ଗାଁରେ ମଦ ବିକ୍ରି ବନ୍ଦ କରିବା ପାଇଁ ଥାନାର ଦ୍ୱାରସ୍ଥ ଗ୍ରାମବାସୀ। ବଲାଙ୍ଗୀର ଜିଲ୍ଲା ବେଲପଡା ଥାନା ବନମାଳ ଗାଁରେ ମଦ ବିକ୍ରି ବନ୍ଦ କରିବା ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମବାସୀ। ପାଟଣାଗଡ଼ ଉପଖଣ୍ଡରେ ଗାଁ ଗାଁରେ ଛତୁ ଫୁଟିଲା ପରି ବେଆଇନ ଭାବରେ କୁଚିଆ ମଦଭାଟି ଖୋଲୁଥିବା ବେଳେ ଅବକାରୀ ବିଭାଗ ଜାଣି ନ ଜାଣିଲା ପରି ରହୁଥିବାରୁ ଗାଁଗୁଡ଼ିକରେ ଛୋଟ ପିଲାମାନଙ୍କ ସହିତ ମଦୁଆଙ୍କ ସଂଖ୍ୟା ବୃଦ୍ଧି ପାଇବା ସହିତ ଅପରାଧିକ ଘଟଣା ବୃଦ୍ଧି ପାଉଛି। ଏଣୁ ବେଲପଡା ଥାନା ବନମାଳ ଗାଁର ଗ୍ରାମବାସୀ ଗାଁରେ କୁଚିଆ ମଦଭାଟି ବନ୍ଦ କରିବା ପାଇଁ ଥାନାର ଦ୍ୱାରସ୍ଥ ହେବା ସହିତ ଗାଁରେ ମଦ ବିକ୍ରି ବନ୍ଦ କରିବା ପାଇଁ ବେଲପଡା ଥାନା ଅଧିକାରୀଙ୍କୁ ଅନୁରୋଧ କରିଛନ୍ତି। Bureau report, Mircha news.
018
18 13 90
13 90 25।
ଠିକା ପାଇଁ କିଛି ନାହିଁ। ଆଚ୍ଛା, ନମ୍ବର ଦିଅ, ଫୋନ୍ ନମ୍ବର ଦିଅ, ଫୋନ୍ ନମ୍ବର ଦିଅ।